ମୁଁ ଇରିଗେସନ୍ କଲୋନୀର ବାସିନ୍ଦା। ଆମେ ଏଠି ଚାକିରି କରିଥିଲୁ। ଆମ ଘର ପାଖରେ ବହୁତ ଲୋକ ଏଠି ଅଛୁ। ଆମର ଏଠି ବହୁତ ଶିକ୍ଷିତ ଲୋକ ବି ବସବାସ କରୁଛନ୍ତି। ଆଉ ଆମ ଘର ପାଖରେ ମଦ ଭାଟି ଆଣୁଛନ୍ତି, ହେଲେ ଘର ପାଖାପାଖି ମଦ ଭାଟି ରହିବା କଥା ନୁହଁ। ପିଲାମାନେ ଯାଉଛନ୍ତି ଏଠି, ସ୍ତ୍ରୀ ଲୋକମାନେ ଯିବା ଆସିବା, ଛୁଆ ପିଲା, ଗାଡ଼ି ବି ସ୍ପିଡ଼ ଚାଲୁଛି। କିନ୍ତୁ ଏଠି ମଦ ଭାଟିଟା ଦୂରେଇକି ରଖନ୍ତୁ। ସ୍କୁଲଟା ପାଖରେ ଅଛି।
ଆମର ମଦ ଭାଟିକୁ ନେଇକି ଆମେ ଯେଉଁ ବିରୋଧ କରିଛୁ, ତ ଇରିଗେସନ୍ ଡିପାର୍ଟମେଣ୍ଟର ପାଖାପାଖି ମଦ ଭାଟି ଯେଉଁ କରାଯାଉଛି, ସେଇ ମଦ ଭାଟିର କୁପ୍ରଭାବ ଆମ ସମଗ୍ର କଲୋନୀ ଉପରେ ପଡ଼ିବ। ଯେମିତିକି ସନ୍ଧ୍ୟା ସମୟରେ ଆମେ ଝିଅ ବୋହୂମାନେ ରାସ୍ତାକୁ ବାହାରି ପାରୁନୁ। ଓବିଏସସି ଏଠି ଆମର ଯେମିତି ଗୋଟେ ଅଛି ସ୍କୁଲ, ପ୍ରାଇମେରୀ ସ୍କୁଲ ଗୋଟେ ରହୁଛି, ପିଲାମାନେ ବି କ'ଣ ଶିଖିବେ? ସନ୍ଧ୍ୟା ହେଲେ କୌଣସି ପିଲାମାନେ ବି ରାସ୍ତାକୁ ଯିବା ପାଇଁ ଆମେ ଫ୍ୟାମିଲି ପ୍ୟାରେଣ୍ଟସ୍ ମାନେ ଡରୁଛୁ, କାରଣ ଯେମିତି ମଦ ପିଇକି ବେପରୁଆ ଭାବରେ ଗାଡ଼ି ଚାଳକମାନେ ଯାଉଛନ୍ତି, ତ ପିଲାମାନଙ୍କର ଆକ୍ସିଡେଣ୍ଟ ବି ହଉଛି।